ଲେଗ ପିସ୍ ଗୋଟେ, ଅଣ୍ଡା କାଇଁ? ହଁ, ଅଣ୍ଡା ଅଛି। ଭାଇ, ଦୀପକ ଆଳୁଟା ମିଳିବ। ନମସ୍କାର ଓଡ଼ିଶା, ମୁଁ ରୂପକ, ଆପଣ ଦେଖୁଛନ୍ତି RP Odisha fooding and blogging। ଆଜି ପଙ୍କଜ ଅଛି। ପଙ୍କଜ କିଏ ଗଲା? ପଙ୍କଜ ଅଛି। ଏଇ କାଳିଆ।
ଷଣ୍ଢ ପ୍ରୋ ମ୍ୟାକ୍ସ।
ଆଜି କାଳିଆ ଷଣ୍ଢ ଅଫର ଅଛି। ଆଜି ଆମେ ଯାଉଛେ, ୟା ପୂର୍ବ ଭିଡ଼ିଓରେ ଯେଉଁ ଦୀପକ ଆସିଥିଲା ତାଙ୍କ ଘର ପାଖକୁ ଯାଉଛେ। ସେଠି ଭଲ ବିରିୟାନୀ ମିଳେ, ତେଣୁ କାଳିଆ ଷଣ୍ଢ ଆଉ ପଙ୍କଜ।
କ୍ୱାଣ୍ଟିଟି ଆଣ୍ଡ କ୍ୱାଲିଟି ପୁରା ଚାଙ୍ଗା।
ହଁ, ସେ ଆର ଭିଡ଼ିଓଟାରୁ କପି କରିଦେଲା। ଇଂଲିଶ ୟାର କହିଲେ ସେ କଥା କହିବ, ତେଣୁ ସେ
ପୁରା ଚାଙ୍ଗା, ଆପଣମାନେ ଦେଖିବେ ଆଗକୁ।
ଯାଇକି ଯାଉଛେ ଆଜି ଦୀପକ ଘରକୁ। ଯାଇ ସେଠି ପହଞ୍ଚି ଖାଇବ ବିରିୟାନୀ। ସେଠି ନଙ୍ଘା ବିରିୟାନୀ ମିଳେ। ଖାଲି ଟିକେ ପ୍ରୋବ୍ଲେମ୍, ଲାଇଟ୍ ସର୍ଟ ହେଇପାରେ, ତଥାପି ଟିକେ ଆଡ଼ଜଷ୍ଟ କରିଦେବେ। ସେଟା ବାହାରେ ମାନେ ରୋଡ଼ ସାଇଡ଼୍ରେ ସେଟା ମିଳେ। ତଥାପି ଆମେ କହିଛୁ ଗୋଟେ ଘର ଆରେଞ୍ଜ କରିବା ପାଇଁ। ଯଦି ଘର ମିଳିଗଲା ତାହେଲେ ଖାଇକି ଦେଖିବୁ କେମିତି କ'ଣ ଲାଗିବ। କାଳିଆ, ଆଉ କ'ଣ କ'ଣ
ଭିଡ଼ିଓ ଟୋଟାଲ ସ୍କିପ୍ କରିବେନି, ଉଠେଇ ଦେବି ନହେଲେ।
କାଳିଆ।
କିସ କହିବି ଆଉ, ଖାଇସାରିଲା ପରେ କୁହାଯିବ।
ସେ ଆକ୍ଚୁଆଲି ମାନେ ଆପଣଙ୍କର ଭଲ ପାଏ ନେଇକି ତାକୁ ବହୁତ ଲୋକ କାଳିଆ ଷଣ୍ଢ, କାଳିଆ ଷଣ୍ଢ। ତା ନାଁ ଅଲରେଡ଼ି ଚେଞ୍ଜ ହେଇଗଲାଣି ସବୁ କାଳିଆ ଷଣ୍ଢ ପ୍ରୋମ୍ୟାକ୍ସ। ତାର ଏକ୍ଜାମ୍ ଅଛି, ଝିଅମାନେ ଡାକୁଛନ୍ତି ହେଇ କାଳିଆ ହେଲା ତ ଭାଇ କ୍ୱେଶ୍ଚନ୍ ଆନ୍ସର୍ ତାକୁ ପଚାରୁଛନ୍ତି, କାଳିଆ ଏଇ କ୍ୱେଶ୍ଚନ୍ ଆନ୍ସର୍ କିସ? ତାଙ୍କ ସାର୍ ବି, ସାର୍ ମାନେ ଡାକିଲେନି କି ନା ମ୍ୟାଡ଼ାମ୍ ଜଣେ ଡାକୁଛନ୍ତି?
ମ୍ୟାଡ଼ାମ୍ ଡାକିଛନ୍ତି ଜଣେ।
ହଁ, ସେ ମ୍ୟାଡ଼ାମ୍ କମେଣ୍ଟ ବି ଦେଇଥିଲେ। ଯଦି ମ୍ୟାଡ଼ାମ୍ ଭିଡ଼ିଓ ଦେଖିଥିବେ ତାହେଲେ କମେଣ୍ଟ କରିବେ। ତ ଚାଲନ୍ତୁ ଯିବା ଦୀପକ ଘରକୁ।
ଯିବା ସେଠି, ଭିଡ଼ିଓ ଗଲାବେଳେ ଷ୍ଟାର୍ଟ କରିବା, ଆପଣମାନେ ସ୍କିପ୍ ଟୋଟାଲି କରିବେନି। ହେଲା।
ଆଉ ଯଦି ବାଦଲ ବାଦଲ ଲୋକ ଯଦି ଇଂଲିଶ କହିବା ପାଇଁ ଚାହୁଁଛନ୍ତି ତାହେଲେ କମେଣ୍ଟ
ଦେଖନ୍ତୁ। ମୋ ପାଖକୁ ପଳେଇ ଆସ, ଟ୍ୟୁସନ୍ କରିଦେବି।
କମେଣ୍ଟ କରନ୍ତୁ।
କମେଣ୍ଟ।
ବ୍ୟାକଗ୍ରାଉଣ୍ଡରେ ମୁଁ ମାନେ ଇଏ
ସଞ୍ଜୀବ, ଚାଲ।
ଆପଣ ସେ ବାଟରେ ମୁଁ। ପୁରା ଅଲଗା ପ୍ରକାର ଟ୍ରାକ୍ଟର ଏଇଟା। କିସ ବ୍ରିଜଟା ଆରେ ଡଙ୍ଗା ତିଆରି ହେଉଛି ସେଠି। ଡଙ୍ଗା ତିଆରି, ବଡ଼ ବଡ଼ ଡଙ୍ଗା ତିଆରି, ଏଠି ଡଙ୍ଗା ତିଆରି, ବଡ଼ ବଡ଼ ଡଙ୍ଗା ତିଆରି ହେଉଛି।
ଏଇଟା ବାଲିଘାଟ।
ଏଇଟା ଦେଖ, ଏଇଠି ଜଣା ପଡ଼େ ଭାଇ, କେତେ ବଡ଼ ଡଙ୍ଗା, ବଡ଼ ବଡ଼ ଡଙ୍ଗା ଭାଇ, ବଡ଼ ବଡ଼ ଡଙ୍ଗା।
ଏଇଟା ପୁରା ଦୀପକ ଘର ଏରିଆ, ପୁରା ମାନେ ଖତରନାକ ଏରିଆ। ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଦେଖିତେ ମିଳିବ। ହଁ, ଥାଉ, ତୁ ଆସି ବସେଇବୁ।
ୟେସ୍।
ଦୀପକ ସାର୍।
କାଳିଆ ଷଣ୍ଢ।
କାଳିଆ ଷଣ୍ଢ ପ୍ରୋ ମ୍ୟାକ୍ସ।
ପୁରା ତା ନାଁ ପୁରା ଫେମସ୍ କାଳିଆ, ଏଠି ବି ଜାଣିଛନ୍ତି ତାକୁ କାଳିଆ।
ଫାଇନାଲି ଆମେ ପହଞ୍ଚିଗଲେ। ଦୀପକ ଭାଇ ଦେଖିପାରୁଛେ, ଦୀପକ ଭାଇ ଡାକୁଛନ୍ତି ଆମକୁ ଖାଇବା ପାଇଁ। ଦୀପକ ଭାଇ ଦେବେ ନା ଆପଣ?
ଆଜି ଟ୍ରିଟ୍ଟା ଦୀପକ ତରଫରୁ।
ଦେବେ ନା ଆପଣ?
ହଁ, ମୁଁ ଦେବି।
ହଉ, ଦୀପକ ଭାଇ ଦେବେ। ଆଉ ଟିକେ କ୍ୟାମେରା ଅନ୍ ହେଇନଥିଲା, ସେ ନା ନା କହୁଥିଲେ, କ୍ୟାମେରା ଆଗରେ ହଁ ହଁ କହିଦେଲେ।
ସିଏ କହିଦେଲା।
ହଉ, ଖାଇଲା ବେଳେ ଦେଖା ହବ ଆଉ।
କାଳିଆ ଭାଇ, ଭଲ ଲାଗୁଛି ତ? ଦୀପକ ବାବୁ, ତ ଲେଗ୍ ପିସ୍ ଟିକେ ଦେଖେଇଦେଲ କେବେ। ବାସ୍, ଲେଗ୍ ପିସ୍ ଗୋଟେ, ଅଣ୍ଡାଟା କାଇଁ? ହଁ, ଅଣ୍ଡା ଅଛି। ଭାଇ, ଦୀପକର ଆଳୁଟା ମିଳୁନି, ଆମର ଆଳୁ ମିଳୁଛି। ପଙ୍କଜ ବାବୁ ପସନ୍ଦ? ପଙ୍କଜ ତ କିଛି ପସନ୍ଦ ନା ପସନ୍ଦ ନାହିଁ, ଯେଠି ବେଶୀ ମିଳିବ ସେ ସେଇଠି ଖାଇବ।
ସେଇଟା ନା ଖାଇବି। 90 ଟଙ୍କା।
ଦୀପକ, ପଇସା ଉଠିଗଲା।
ଲୁଣ କାଇଁ?
जी, रेडी तो मोबाइल ना तो।
ଦେଖ ଭାଇ, ସୁପ୍ ଟିକେ ଆଣିଦେବ କଣ?
ଶୁକ୍ରବାର ରବିବାର ଡିଫରେଣ୍ଟ।
ଭାଇ, ଟିକେ ସୁପ୍ ଆଣିବେ।
ପଙ୍କ ସରିଗଲା?
ହଁ।
ପଙ୍କଜର ପୁରା ସଫା।
ମୋର ଭିଡ଼ିଓ କରୁଛ?
କି ଟେଷ୍ଟି!
ଜୁସ୍ ଫୁସ୍।
ଦୀପକ, ତୋ ଜାଗା ପୁରା ଜବରଦସ୍ତ। ଆଉ ଗୋଟେ କିଏ ଦିନ ଆଇବ, ସେଟା ତୋ ତରଫରୁ।
ହଉ।
ସନ୍ଦୀପ।
ହଁ ରେ ଭାଇ।
ଦୀପକକୁ କୁହ, ଆଉ ଗୋଟେ ଥର ତା ତରଫରୁ ଦବ।
ଭାଇ, ଦବ ତ?
ତାପରେ ଟିକେ ମାଛ ଦେଇକି।
ପଙ୍କଜ ପୁରା ସଫା କରିସାରିଲାଣି। ଭାଇ ପଙ୍କଜ, ଆଜି ଟେଷ୍ଟ ଅଛି ତ ବିରିୟାନୀ? ତ ମନ ଦୁଃଖ କାହିଁକି? ଘର କଥା ମନେ ପଡୁଛି? ମୋରି ପୁରା ସଫା ହେଇଗଲାଣି। ସଞ୍ଜୀବ ଭାଇ, ଦୀପକ, ତମେ ଆଜି ଗୋଟେ ତମ ଏରିଆକୁ ଆସିଛ, ଗୋଟେ କିଛି ଦବନି ନା? କ'ଣ ଦବ? ଦୀପକ ଭାଇ ଆଜି ସ୍ପ୍ରାଇଟ୍ ଦେବେ। ତ ଗାଇସ୍, ଦେଖୁଥିବେ ଭିଡ଼ିଓ ଲାଷ୍ଟ ଯାଏଁ, ଦୀପକ ଭାଇ ସ୍ପ୍ରାଇଟ୍ ଦେଉଛନ୍ତି ନାହିଁ। ଯଦି ନ ଦେବେ, କମେଣ୍ଟରେ ଯିଏ ଯାହା ଲେଖିପାରିବ, ହେଲା, କିଛି ଅସୁବିଧା ନାହିଁ। ଭାଇ, ସ୍ପ୍ରାଇଟ୍ ମିଳିବ ନା? ହଁ ଭାଇ, ଡାଇରେକ୍ଟ ମନା କରିଦେଲେ। ଭାଇ, ସିରିୟସଲି ଆଉ ଥରେ କୁହନ୍ତୁ। ମନା କରିଦେଇଛନ୍ତି ଭାଇ। ମୁଁ ଦେଖିପାରୁଥିବେ, ଏଇଭଳିଆ କିଛି ସାଙ୍ଗ ଦରକାର।
ରାଇସ୍ ଟିକେ ଆଣିବେ।
ରାଇସ୍ ବି ପୁରା ଏକ୍ସଟ୍ରା। ହଁ ଦୀପକ, ଏଠି କେତେ ଭିଡ଼ ହୁଅନ୍ତି? ମାନେ କେଉଁ କେଉଁ ବାର ଭିଡ଼ ହୁଅନ୍ତି ଏଠି?
ବୁଧବାର, ଶୁକ୍ରବାର, ରବିବାର।
ଦୋକାନଟା କେତେ ଦିନ ଖୋଲା? ସଞ୍ଜୀବ, କ'ଣ ଭାଇ?
ଖାଇପାରୁନି।
ଏଠି ଭଲସେ ଖୋଜନା, ବାହାର ନାହିଁ। ବାହାର ନାହିଁ।
ବାହାର ନାହିଁ?
ନା।
କେନ୍ କହିଗଲା? କେନ୍ ନବ? କେନ୍ ନବ? ନାହିଁ। ଗୋଟେ ପାଣି ଦେ।
ରାଇସ୍ ଆସି ପହଞ୍ଚିଗଲା। ପଙ୍କଜ ଏକ୍ସଟ୍ରା ରାଇସ୍ ବି ଖାଇସାରିଲାଣି, ପୁଣି ତାନେ ଆଉ ଟିକେ ଆଇବ। ପଙ୍କଜ, ବିରିୟାନୀ ଚ୍ୟାଲେଞ୍ଜ ନା ଜିତିବ ନା ତମେ? ହଁ, ଏକାଥରେ କେତେ ପ୍ଲେଟ୍ ବିରିୟାନୀ ତମେ ଖାଇପାରିବ? ତ ଅଣ୍ଡାଟା ଖାଇପାରିବୁନି ତୁ? ନେଇଯାଉଛୁ?
ନା, ମୁଁ ଖାଇନି।
ନା, ମୁଁ ନେଇଯାଉଛି। ନା, ନେଉଛି। ନା, ନେଇଯାଉଛି।
ମୁଁ ଖାଏନି।
ନା, ମୁଁ ନେଇଯାଉଛି। ଏ ଖାଇଗଲା, ଦେଖନ୍ତୁ, ଅଇଁଠା କରିଦେଲା। ସଞ୍ଜୀବ, ତୁ ଖୁସି ନା ଭାଇ?
କାଳିଆ ଟିକେ କମ୍ ଖାଉଛନ୍ତି ଏବେ।
ବର୍ତ୍ତମାନ
ଡାଏଟିଂ କରୁଛନ୍ତି।
ସେ ବର୍ତ୍ତମାନ ଡାଏଟ୍ରେ ଅଛନ୍ତି। ଫେମସ୍ ହେବା ଚକ୍କର ସେ ଡାଏଟ୍ରେ ଅଛନ୍ତି।
ମତେ ଦେଇଦେ।
ଆଉ କେଜି?
ମତେ ଟିକେ, ଆଉ ଟିକେ।
ବାହାରକୁ ମୁଁ ମନା କରିଛି, ଘରୁ ଆସିବୁନି। ସମସ୍ତେ ପଳେଇଲେ, ଇଏ ବାହାରି ହେଲା। କିସ?
ପାଇଁ ଅଣ୍ଡା ଖାଇଦେବେ।
ଦେଖନ୍ତୁ, ପଙ୍କଜ ଖାଇପାରିଲାନି, ମୋତେ ଅଣ୍ଡା ଦେଇ ଦେଉଛୁ। ଏଇଟା ଭାବୁଛୁ ନା ଭିଡ଼ିଓ ରଖିବି?
ଯେଟା ବି ଅଇଁଠା କରୁଥିଲା।
ନା ବା, ଅଇଁଠା କରିଥିଲେ ତ ତୁ ଖାଇ ଯାଇଥାନ୍ତୁ।
ହଁ।
ତୁ ଜାଣ ଅଇଁଠା ବହୁତ ମାନୁ। ଆମେ ଲାଷ୍ଟ ମୁଢ଼ି ଯେତିକି ଖାଇ ରୁମ୍ର, ତୁ ଆସିକି ଲାଷ୍ଟ ସେ ପେପର ଗୋଟେଇ ଖାଉ।
ସେତେବେଳେ ଛୁଆ ଥିଲି ତ ଜାଣିପାରୁନଥିଲି, ଏବେ ଜାଣିଲା ପରେ।
କିସ କହିଲା? କିସ କହିଲା ସେତେବେଳେ?
ଛୁଆ ଥିଲି ତ।
ଛୁଆ ଥିଲି, ଆଉ ତମେ ଏବେ ବୁଢ଼ା ହେଇଗଲାଣି। ହଁ, ଏବେ ଫେମସ୍ ହେଇଗଲାଣି କାଳିଆ ସଣ୍ଡ ପ୍ରମେଶ।
ଦୀପକ କାଇଁ ବେ?
ଦେଖାଉଛ ନା ଆମେ।
ହଁ, ଆମେ ବିରିଆନୀ ଖାଇସାରିଛୁ, ଏବେ ପଳେଇବୁ। ଦୀପକକୁ ଲାଷ୍ଟ ମୋମେଣ୍ଟର ସେ ଦେଲାନି, ଥଣ୍ଡାଟା ଦେଲାନି ହେଲା। ସମସ୍ତେ ମନେ ରଖିଥିବ, ତାର ପେଣ୍ଡିଂ ରହିଲା। ଭ୍ଲଗର ବି ହଁ ମାରିଦେଲା, ଇଏ ବିରିଆନୀ ପଇସାଟା ବି ଦେଲାନି। ତାକୁ ଆଉ ଥରେ ଚନ୍ଦା ହବ ପୁଣି ଏଇ ଦୋକାନ ଦେଖା ହବ ନା ଏଇଟା ଆଉ ଥରେ ନା। ଭାଇର ଟିକେ ଫାଇନାନ୍ସିଆଲ କଣ୍ଡିସନ୍ ଠିକ୍ ଠାକ୍ ନାହିଁ, ଯେବେ ଠିକ୍ ହବ ସେ ପୁଣି ଡାକିବ, ଆସିବା ତ ଆଉ ଥରେ। ତମେ ଦବ ନା ଖାଇତେ? ଆଉ ଏଇଟା ମୋ ଭାଇଟା, ଏ କଲେଜ ବେଳର ସାଙ୍ଗ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆଉ ଚ୍ୟାନେଲଟାକୁ ବହୁତ ସାରା ଭଲ ପାଇବା ମିଳୁଛି, ଆଉ ଟିକେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟାକୁ, ଲାଇକ୍ କରନ୍ତୁ ଭିଡ଼ିଓକୁ। ତ ଚାଲନ୍ତୁ, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବାଏ ବାଏ। ସଞ୍ଜୀବ ପଳେଇଥିଲା, ଲାଷ୍ଟ ଇଣ୍ଟର ସେ ନଥିଲା, ପୁଣି ସେଥିପାଇଁ ଭିଡ଼ିଓ କରତେ କୁହାହେଲା। ଏଇଠି ଠିକ୍ ଜଣାପଡ଼ୁଛି ଇଏ ପ୍ରକୃତର କାଳିଆ, ଏତେ କଳା ସିଏ। ହଁ, ଦାନ୍ତ ହସ୍ ବେ ଭାଇ, ଏ ଦାନ୍ତ ଦେଖାଗଲା। ପଙ୍କଜ କ'ଣ ବେ ପଙ୍କଜ, ତୁ କାହିଁ ଏତେ ମନ ଦୁଃଖ କରୁଛୁ? ଅଣ୍ଡାଟା ମୋତେ ଦେଇଦେଲା ପଙ୍କଜ, ଅଣ୍ଡା ଖାଇଲାନି, ମୋତେ ଦେଇଦେଲା।
ହଁ, ମୁଁ ଟିକେ ଖାଇଛି, ଆଙ୍କୁ ଟିକେ ଦେଲି। ଆମେ ଦି ଜଣ ଭାଇ ଭାଇ।